ଆର୍ଆଇ ସେଇଠୁ କହିଲେ, ପ୍ରେଜେଣ୍ଟ ପକା, ଇଏ କର, ତାପରେ ଡ୍ୟୁଟି ଦିଆଯିବ। ଏହା ଲାଷ୍ଟକୁ କହିଲେ ଯେ ସବୁ ତ ହେଲା, ପୋଲିସ ମାନଙ୍କୁ ମୁଁ କମ୍ପ୍ଲେନ୍ କଲି, ପୋଲିସ ମାନେ କାହିଁ ଦଣ୍ଡ ପାଇବେନି? ପୋଲିସ ମାନେ ସମ୍ପୂର୍ଣ୍ଣ ତ ରହିଛନ୍ତି ନା, ସେ ଦେଇଛନ୍ତି ଆଉ ତାର ପ୍ରକୃତ ନ୍ୟାୟ ଦେବେ, ଦୋଷୀକୁ ଦଣ୍ଡ ଦେବେ ବୋଲି କହିଛନ୍ତି। ସେ ପ୍ରଥମେ ପଚାରିଲେ, ପୁଅ କୋଉଠି ଚାକିରି କରିଥିଲା ପ୍ରଥମେ? ମୁଁ କହିଲି 2013 ମସିହାରେ ଚାକିରି କରିଥିଲା, ଆରମ୍ଭ କରିଥିଲା। ତାପରେ ସେ ଏଡିଜିଓ ପାଖକୁ କେବେ, ସେ ସମ୍ପୂର୍ଣ୍ଣ ଡ୍ୟୁଟି କଟକରେ କରୁଥିଲା ଜିଆରପି ନା ଆଉ କୋଉଠି କରୁଥିଲା? ମୁଁ କଟକରେ କରୁଥିଲା। ତାପରେ 3 ବର୍ଷ, 10 ବର୍ଷ ପରେ ଆସିଲା ଏଡିଜିଓ ପାଖକୁ। ଏଡିଜି ତାକୁ ଷ୍ଟ୍ରକ୍ଚର କରିବାରୁ, ତା ଘରୋଇ କାମ ନିୟୋଜିତ କରିବାରୁ, ତା ହାତ ଫୁଲିବାରୁ ବାରମ୍ବାର ଘରେ କମ୍ପ୍ଲେନ୍ କଲା, ତା ବୋଉକୁ କହିଲା, ଆଉ ସେ ଚାକିରି ଛାଡ଼ିଦେବି କହିଲା। ଏ ହାତ କହିବାରୁ ତା ବୋଉ ତାକୁ ମନା କଲା, ଚାକିରି ଛାଡ଼ନା, ପ୍ରଥମ ଚାକିରି ଆମର ଇଏ ଆଉ ପ୍ରଥମ ଦାନା, ତେଣୁ ଚାକିରି ଛାଡ଼ନା। ସେ ସେଇଠୁ ବାଧ୍ୟ ହେଇକି ସେଇଠୁ ସେ ଯାଉଥିଲା। ତାପରେ ସେ ଦିଲ୍ଲୀ ପଳେଇଲା ଏଡିଜିକୁ ଇଏ କରିକି। ତାପରେ ଆମର ଇଏ ଯୋଉ ଜିଏମ୍ କି ଇଏ କରିକି ପଳେଇଲା, ଦିଲ୍ଲୀ ପଳେଇଲା। ତାପରେ ଦିଲ୍ଲୀରୁ ଆସିକି ତାଙ୍କର ଜିଆରପି ପାଖକୁ, ଆର୍ଆଇଙ୍କ ପାଖକୁ ଯାଇଥିଲା। ଜିଆରପି ଆର୍ଆଇ ପାଖକୁ, ଆର୍ଆଇ ସେଇଠୁ କହିଲେ, ପ୍ରେଜେଣ୍ଟ ପକା, ଇଏ କର, ତାପରେ ଡ୍ୟୁଟି ଦିଆଯିବ। ଆର୍ଆଇଙ୍କ ପାଖକୁ ଯାଇକି ସେଇଠୁ ଫେଲିୟର ହବାରେ ସେଇଠୁ କହିଲା ଫେରେ ଏଡିଜି ପାଖକୁ ଯିବ ବୋଲି ତା ବୋଉ କହିଯାଇଥିଲା। ହଁ, କହିଯାଇଥିଲା ପରେ ଇଏ ଘଟଣା ଘଟିଲା। ଆଉ
ସବୁ ତଥ୍ୟ ଆପଣ ଦେଲେ ସେମାନେ କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଦେଲି, ସବୁ ଜିନିଷ ସେ କହିଲେ, କିନ୍ତୁ ଏହା ଲାଷ୍ଟକୁ କହିଲେ ଯେ ସବୁ ତ ହେଲା, ପୋଲିସ ମାନଙ୍କୁ ମୁଁ କମ୍ପ୍ଲେନ୍ କଲି, ପୋଲିସ ମାନେ କାହିଁ ଦଣ୍ଡ ପାଇବେନି? ପୋଲିସ ମାନେ ସମ୍ପୂର୍ଣ୍ଣ ତ ରହିଛନ୍ତି ନା, ପୋଲିସ ତ ସମ୍ପୂର୍ଣ୍ଣ ଏଠି ଅଛନ୍ତି ନା, ହଁ, ସେମାନେ କାହିଁ ନ ରହିବେ? ସେମାନେ ସେ ସେଇଠୁ କହିଲେ, ନାଇଁ, ପୋଲିସ ମାନଙ୍କୁ ତ ସସ୍ପେଣ୍ଡ କରାହେଇଛି। ମୁଁ ସସ୍ପେଣ୍ଡ କଲେ କଣ ଏଇଟା କଣ ପରଫେକ୍ଟ ଇଏ? ହଁ, ତାପରେ ସେ କହିଲେ, ହଉ ଦେଖିବା ତାଙ୍କ ଉପରେ କଣ କରିବା। କରିବା ଭିତରେ ଲେଖିକି ନେଲେ ତାର ଏଡିଜିଙ୍କ ବିରୁଦ୍ଧରେ ସେ ଲେଖିକି ନେଲେ ଆଲିଗେସନ। ତାପରେ ସେ ଯେଉଁମାନେ ଆରେଷ୍ଟ କରିଛନ୍ତି 18 ଜଣଙ୍କୁ, ତାପରେ ଆଉ ଯେଉଁ 10 ଜଣ ଅଛନ୍ତି ସେ ଆରେଷ୍ଟ କରିବେ ବୋଲି କହିଲେ। ତଥାପି ମୁଁ ଲାଷ୍ଟକୁ କହିଲି, ଆଉ ସିବିଆଇ ତଦନ୍ତ କରାଯାଉ, କମ୍ପ୍ଲେନ୍ ଦେଲେ।
ସାର୍, ଯାହା ବି ଆପଣଙ୍କୁ କହିଲେ, ଗୋଟେ ବାପର ମନ ସନ୍ତୁଷ୍ଟି ହେଲା ଭଳିଆ କିଛି ପ୍ରତିଶ୍ରୁତି ଦେଇକିରି ଗଲେ କି ଆପଣ?
ହଁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ତାର ପ୍ରକୃତ ନ୍ୟାୟ ଦେବେ, ଦୋଷୀକୁ ଦଣ୍ଡ ଦେବେ ବୋଲି କହିଛନ୍ତି।
Thank you.